ଦେଖନ୍ତୁ, ଏ ପିଲାଟି ଆମକୁ ସାଙ୍ଗରେ ଧରିକି ଆସିଥିଲା, କିନ୍ତୁ ଅଧା ବାଟରେ ଗୋଟେ ଲୋକ ପାଇଁ ଆମକୁ ଧୋକା ଦେଇକି ଛାଡ଼ିକି ଯାଉଛି। କୁହନ୍ତୁ, ଆ ସାଙ୍ଗରେ ମୁଁ କ'ଣ କରିବି?
मैं नहीं बताऊंगा।
କ'ଣ କରିବା? ହଉ, ଆପଣ କମେଣ୍ଟ କରିକି ଜଣେଇବେ ଆକ୍ଚୁଆଲି ସେ ପିଲା ସହିତ ଆମକୁ କ'ଣ କରିବା ଦରକାର।
ଜଗନ୍ନାଥ ସାଙ୍ଗମାନେ, ମନ୍ଦିର ଯିବା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି। ଏଇଟା ମନ୍ଦିର ଭିତର, ଆସନ୍ତୁ ଦେଖିବେ। ବାକି ଆମେ ଗଲାବେଳକୁ ପହଡ଼ ପଡ଼ିଥିଲା, ଆମେ ସେଥିପାଇଁ ଶୁଆମାନଙ୍କ ସହିତ ଟିକେ ଲାଗୁଥିଲୁ। ବାକି ତାପରେ ନନା ଆସି ଖୋଲିଲେ ମନ୍ଦିର ଆଉ ଆମେ କଲୁ ଜଗାର ବହୁତ ସୁନ୍ଦର ଦର୍ଶନ। ଆପଣମାନେ ବି ଦେଖନ୍ତୁ।
ଇଏ ପିଲାଟି ଠାକୁରଙ୍କ ଘଣ୍ଟିରେ ଯେଉଁ ଲାଗିଥାଏ ସୂତା, ଏମିତି ଗୋଟେ ଧରିକି ଝୁଲେଇବା ପାଇଁ, ସେଇଟା ଛିଣ୍ଡେଇ ଦେଇକି ଆସିଛି। ଆମକୁ ନନା ସେଉ ଦେଇଛନ୍ତି ଭୋଗ। ତାପରେ ମୁଁ କହିଲି, ତୁ ସେଇଟା କହନି ତାଙ୍କୁ, ଜାଣିଲେ ନନା ଆମଠୁ ଭୋଗ ନେଇଯିବେ। ଛିଣ୍ଡେଇ ଦେଇକି ଆସି କହୁଛି ମୁଁ ତାଙ୍କର ଛିଣ୍ଡେଇ ଦେଲି।
ଜାଣିକି କରିନି, ମୁଁ ଧରିଥିଲି, ସେ ଆପେ ଆପେ ଛିଣ୍ଡିଗଲା।
ତୁ ଜାଣିକି ହିଁ କରିଛୁ, ମିଛ କଥା କହୁଛି।
ମୁଁ କହିଦେବି ନନାଙ୍କୁ ମୁଁ ଛିଣ୍ଡେଇ ଦେଇଛି ବୋଲି।
ଯା କହିକିଆ, ଯା କହିକିଆ, ସତ ମାନିକିଆ।
ମାମୁନି ତ ଆମର ଯାହା କେସ୍ କଲା କଲା, ତାପରେ ଆମେ ତିନି ଜଣ ବାହାରିକି ପଳେଇ ଆସୁଥିଲୁ। ନନା ଆମକୁ କହିଲେ ଆଉ 10-15 ମିନିଟ୍ ପରେ ଆଳତି ଷ୍ଟାର୍ଟ ହେବ, ଆଉ ବାକି ତମେ ଯାଅନି, କିଛି ଟାଇମ୍ ଆଉ ୱେଟ୍ କରିଯାଅ। ଯାହା ହଉ, ମହାପ୍ରଭୁଙ୍କର ବି ଇଚ୍ଛା ଥିଲା, ସେଇ ଟାଇମ୍ରେ ଠିକ୍ ହୁଏତ ବର୍ଷା ପକେଇଲା, ଆମେ ବି ଆଉ ଆସିପାରିଲୁନି। ଜଗନ୍ନାଥଙ୍କର ଆଉ ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ଭାବେ ଦର୍ଶନ ସାରିକି ଆମେ ତିନି ଜଣ ତାପରେ ରୁମ୍କୁ ଫେରି ଆସିଲୁ।